ବୃଦ୍ଧାଙ୍କୁ ମାଡ଼ ମାରି ପୁଅ ଓ ନାତି ଘରୁ ତଡ଼ିଦେଲେ। ଜଗତସିଂହପୁର ବାଲିକୁଦା ବ୍ଲକ ଅନ୍ତର୍ଗତ ଥାଇଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଥାଇଳ ଗ୍ରାମର କଙ୍କିଲତା ପରିଡ଼ା, ବୟସ 80, ବଡ଼ ପୁଅ ବସନ୍ତ ପରିଡ଼ା ଓ ନାତି ବିକ୍ରମ ପରିଡ଼ା 4 ଦିନ ହେଲା ଖାଇବାକୁ ନ ଦେଇ ମାଡ଼ ମାରି ଘରୁ ବାହାର କରିଦେଇଥିବାରୁ କଙ୍କିଲତା ଭୋକ ଉପାସରେ ରହି ଏ ବିଷୟରେ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ତାଙ୍କର ତିନି ପୁଅ ଜମିବାଡ଼ି ବଣ୍ଟାକୁ ନେଇ ବୁଢ଼ାବୁଢ଼ୀଙ୍କର ସମସ୍ତ ଦାୟିତ୍ୱ ନେବେ। କିନ୍ତୁ ବୁଢ଼ାବୁଢ଼ୀଙ୍କ ନାମରେ ଥିବା ଏକ ମାଣ ଜମିକୁ ବଡ଼ ପୁଅ ବସନ୍ତ ଚାଷ କରିବା ସହିତ ବୁଢ଼ାବୁଢ଼ୀଙ୍କ ପାଖରେ ରଖି ବୁଢ଼ାକୁ କୁକୁଡ଼ା ଜଗାଇବା ସହିତ ବୁଢ଼ୀକୁ ଘରେ କାମ କରାଉଥିଲା। ସେମାନେ କାମ ନ କଲେ ପୁଅ ଖାଇବାକୁ ଦେଉନଥିଲା। ବୁଢ଼ୀର ଦେହ ଭଲ ନଥିବାରୁ କାମରେ ବିଳମ୍ବିତ ହେବା ସହିତ ମାର୍ବଲ ଚଟାଣରେ ବୃଦ୍ଧାଙ୍କ ହାତରୁ ଖଇର ଗୁଣ୍ଡ ପଡ଼ିଯିବାରୁ ନାତି ବିକ୍ରମ ଏଥିରେ ଉତ୍କ୍ଷିପ୍ତ ହୋଇ କଙ୍କିଲତାଙ୍କୁ ମାଡ଼ ମାରି ତାଙ୍କ ଗଳା ଧକ୍କା ଦେଇ ବାହାରକୁ ଠେଲି ଦେଇଥିଲା। ପୁଅ ବସନ୍ତ ମଧ୍ୟ ବୃଦ୍ଧାକୁ ବିଧା ଗୋଇଠା ମାଡ଼ ମାରିବା ସହିତ ବାପା ଓ ପୁଅ ଦୁଇ ଜଣ ମିଶି ଧମକ ଦେଇ କହିଥିଲେ, ତୁ ଯଦି ଆଉ ଥରେ ଏ ଘରକୁ ଆସିବୁ, ତୋ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେବୁ, ନଚେତ୍ ତୋ ହାତ ଗୋଡ଼ ବାନ୍ଧି ପୋଖରୀରେ ଫୋପାଡ଼ି ଦେବୁ। 80 ବର୍ଷର ବୃଦ୍ଧା ନ୍ୟାୟ ପାଇବା ନିମନ୍ତେ ବାଲିକୁଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦେଖିବାକୁ ବାକି ରହିଲା, ପୋଲିସ ବାବୁ ବୃଦ୍ଧାଙ୍କୁ କିଭଳି ନ୍ୟାୟ ଦେଉଛନ୍ତି।
ଆପଣଙ୍କ ନାଁ କ'ଣ?
କଙ୍କି ପଡ଼ା।
ସ୍ୱାମୀଙ୍କ ନାଁ?
ଭୁବନ ପଡ଼ା।
ଆପଣଙ୍କ ଗାଁ ନାଁ କ'ଣ?
ଖାଇଲ।
ଆପଣଙ୍କ ଅଭିଯୋଗ କ'ଣ?
ଆଇଛି ଥାନାକୁ, ମାଡ଼ ଖାଇକି ଘରୁ ବିଦା କରିଛନ୍ତି। ମତେ କହନ୍ତି ଜଳ ପୋଖରୀ ଫୋପଡ଼େଇ ଦେବି, ଗୋଡ଼ ହାତ ଭାଙ୍ଗିକି, ନାତି ଇଟା ବାନ୍ଧିକିରି ଗୋଡ଼ରେ ନଈରେ କିରାସିନି ପକେଇ ଜାଳିଦେବି, ତୁ ମୋର କ'ଣ କରିବୁ, ଯା ଥାନାକୁ ଯିବୁଟି ଯା। ମତେ ନାତି କହୁଛି। ମୁଁ ଥାନାକୁ ଆଇଛି, ମୋ ବିଚାର କ'ଣ କରନ୍ତୁ ଆପଣ, ମୁଁ କିଛି କହିପାରିବିନି ଆଉ।
ବାଲିକୁଦାରୁ ଗୀତା ମହାରଣାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିଯୁକ୍ତି ଦାବିକୁ ନେଇ ଧାରଣାରେ ବସିଲେ ଆଞ୍ଚଳିକ ସଂଘ। ଅନୁଗୁଳ ତାଳଚେର ବିକ୍ରମପୁର ଥାନା ଅନ୍ତର୍ଗତ ନିର୍ମାଣାଧୀନ ଟିଏଫ୍ଏଲ୍ କାରଖାନାରେ ନିଯୁକ୍ତି ଦାବିରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କଲେ ଆଞ୍ଚଳିକ ଶ୍ରମିକ ସଂଗଠନ। ସଂଗଠନ ସଭାପତି ଦିଲ୍ଲୀପ କୁମାର ନାୟକଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ ଏହି ଧାରଣାରେ ଉପସ୍ଥିତ ଥିଲେ। ସ୍ଥାନୀୟ ଜନସାଧାରଣଙ୍କୁ ଟିଏଫ୍ଏଲ୍ କମ୍ପାନୀ ନିଯୁକ୍ତି ପ୍ରଦାନ କରୁନାହାନ୍ତି ବୋଲି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ଅଞ୍ଚଳବାସୀଙ୍କୁ ବାରମ୍ବାର ନିଯୁକ୍ତି ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ନିଯୁକ୍ତି ନ ଦେଇ ତାଙ୍କ ସହ ପ୍ରତାରଣା କରୁଛନ୍ତି ବୋଲି ସେମାନେ ଏହା ଅଭିଯୋଗ କରିଛନ୍ତି। ତେବେ ଏହି ସମସ୍ୟାକୁ ନେଇ ସଂଗଠନ ପକ୍ଷରୁ ଟିଏଫ୍ଏଲ୍ ପରିଚାଳକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଓଡ଼ିଶା ଆନୁକୂଲ୍ୟରେ ପୁରୀ ନିକଟସ୍ଥ ଭାର୍ଗବୀ ନଦୀକୂଳ ରଘୁରାଜପୁର ଗ୍ରାମ ପତିତପାବନ ମନ୍ଦିର ପରିସରରେ ଶ୍ରୀକ୍ଷେତ୍ର ପରିକ୍ରମା ଓ କପାତେଶ୍ୱର ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୋପ ମହାବିଦ୍ୟାଳୟ ପ୍ରାକ୍ତନ ଅଧ୍ୟକ୍ଷ ପ୍ରମୋଦ କୁମାର ପଣ୍ଡା। ସେ କହିଥିଲେ, ଶ୍ରୀକ୍ଷେତ୍ର ପରିକ୍ରମା ଦ୍ୱାରା ଭକ୍ତ ହୃଦୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୁଏ। ଶଙ୍ଖକ୍ଷେତ୍ର ପୁରୀର ପୃଷ୍ଠଦେଶରେ କପାତେଶ୍ୱର, ଶଙ୍ଖର ମୁଖଦେଶରେ ଲୋକନାଥ, ଶଙ୍ଖର ଶେଷରେ ବେଲେଶ୍ୱର ତଥା ଶଙ୍ଖର ନାଭିମଣ୍ଡଳରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବିରାଜିତ। ପଞ୍ଚତୀର୍ଥ ସହ ସାଧୁସନ୍ଥ ଓ ଭକ୍ତମାନେ ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରଥମଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଶ୍ରୀକ୍ଷେତ୍ର ଆସିଥାନ୍ତି। ସମ୍ମାନିତ ବକ୍ତା ଭାବେ ଅଧ୍ୟାପକ ମୀନକେତନ ପଟ୍ଟଯୋଶୀ ଯୋଗଦେଇ କହିଥିଲେ, ଚୈତନ୍ୟ ମହାପ୍ରଭୁଙ୍କ ପୁରୀ ଆଗମନ ବେଳେ ଭାର୍ଗବୀ ନଦୀକୂଳସ୍ଥ ଦଣ୍ଡଭୋଗ ଗୋପୀନାଥ ଓ କପାତେଶ୍ୱରଙ୍କୁ ଦର୍ଶନ କରି ନାମ ସଂକୀର୍ତ୍ତନ ସହ ପୁରୀ ଆସି ଶ୍ରୀକ୍ଷେତ୍ର ପରିକ୍ରମା କରିଥିଲେ। ଅନ୍ୟତମ ଅତିଥି ଭାବେ ବାବା ଲଲାଟେନ୍ଦୁ କେଶରୀ ଯୋଗଦେଇ କହିଥିଲେ ଯେ କପାତେଶ୍ୱର ପୀଠକୁ ଐତିହ୍ୟ ସ୍ଥଳୀର ମାନ୍ୟତା ଦେବା ବିଧେୟ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗବେଷକ ମଦନମୋହନ ମହାପାତ୍ର ସୂଚନା ଦେଇ କହିଥିଲେ, 1510 ଖ୍ରୀଷ୍ଟାବ୍ଦରେ ଚନ୍ଦନପୁରର ନାମ କମଳପୁର ଥିବାର ଚୈତନ୍ୟ ଚରିତାମୃତ ପୁସ୍ତକରୁ ପ୍ରମାଣ ମିଳେ। ଏହି ଅବସରରେ ଭାର୍ଗବୀ ନଦୀର ଐତିହ୍ୟ ଉପରେ ଆଧାରିତ ଭାର୍ଗବୀ ପୁସ୍ତକର ରଚୟିତା ପ୍ରାବନ୍ଧିକ ସତ୍ୟରଞ୍ଜନ ମିଶ୍ରଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିବା ବେଳେ ଅଧ୍ୟାପକ ମୀନକେତନ ପଟ୍ଟଯୋଶୀ ଓ କୃଷ୍ଣା ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରାବନ୍ଧିକ ସୁଭାଷ ଚନ୍ଦ୍ର ସ୍ୱାଇଁ, ନାରାୟଣ ନନ୍ଦ, ବିଭୂତି ପଟ୍ଟନାୟକ, କାଳନ୍ଦୀ ଚରଣ ପାତ୍ର, ସତ୍ୟରଞ୍ଜନ ମିଶ୍ର, ଦାଶରଥୀ ମହାପାତ୍ର, ସୁଧୀରଞ୍ଜନ ମିଶ୍ର, ବିଜୟଚରଣ ମହାନ୍ତି, କୃଷ୍ଣଚନ୍ଦ୍ର ରଥ ଏବଂ କୃଷ୍ଣା ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରି ଶ୍ରୀକ୍ଷେତ୍ର ପରିକ୍ରମାର ବୈଶିଷ୍ଟ୍ୟ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କୈଳାସ ଚନ୍ଦ୍ର ସାହୁ, ଆଶିଷ କୁମାର ସ୍ୱାଇଁ। ପରିଶେଷରେ ଭବାନୀ ପ୍ରସାଦ ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଖାଦ୍ୟ ସୁରକ୍ଷା କମିଶନରଙ୍କ ଅଚାନକ ଗସ୍ତ। ହଠାତ୍ କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ବିଡିଓଙ୍କ ସହ ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନର ପାଖଡ଼ାର ବିଭିନ୍ନ କଣ୍ଟ୍ରୋଲ ଡିଲରଙ୍କ ଦୋକାନକୁ ପରିଭ୍ରମଣ କରିଥିଲେ। ସରକାରୀ ଯୋଜନାରେ ଦିଆଯାଉଥିବା ବିଭିନ୍ନ ଖାଦ୍ୟ ଓ ତୈଳ ସାମଗ୍ରୀର ସଠିକ୍ ଗୁଣମାନ ପରୀକ୍ଷା କରିବା ସହ ସ୍ଥାନୀୟ ହିତାଧିକାରୀଙ୍କଠାରୁ ସାମଗ୍ରୀ ଯୋଗାଣର ସଠିକ୍ ପରିମାଣ ଓ ଗୁଣବତ୍ତା ପଚାରି ବୁଝିଥିଲେ। ରାଜନଗର ମହାକାଳପଡ଼ାର ବିଭିନ୍ନ ଡିଲରଙ୍କ ରାସନ ପ୍ରଦାନ କେନ୍ଦ୍ରରେ ଯାଞ୍ଚ କରିବା ପରେ ପାଟକୁରା ଅଞ୍ଚଳକୁ ଆସିଥିଲେ। ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନର ଏଭଳି ହଠାତ୍ ଖାଦ୍ୟ ସୁରକ୍ଷା ବିଭାଗର ପରିଭ୍ରମଣର ଓ ଯାଞ୍ଚ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଯେଉଁ ସବୁ ସ୍ଥାନରେ ସରକାରୀ ଯୋଜନାର ରାସନ ସାମଗ୍ରୀ ବଣ୍ଟନ ହେଉଥିଲା, ଖବର ପାଇ ସେହିସବୁ ଡିଲରଙ୍କ ରାସନ ଯୋଗାଣ କେନ୍ଦ୍ରରେ କମିଶନର ଅବାଧ ପରିଭ୍ରମଣ କରିଥିବା ସୂତ୍ରରୁ ପ୍ରକାଶ। ଖାଦ୍ୟ ସୁରକ୍ଷା ଆଇନର ସଫଳ କାର୍ଯ୍ୟଶୈଳୀକୁ ତଦାରଖ କରିବାକୁ ଆସିଥିଲେ ବୋଲି କମିଶନର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷଙ୍କୁ ମାଡ଼ ଅଭିଯୋଗ ନେଇ ଥାନାରେ ଏତଲା। ପାରାଦୀପରେ ଥିବା ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଅଧ୍ୟକ୍ଷ ଅଜିତ ଦାସଙ୍କୁ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ମାଡ଼ ମାରିବା ଅଭିଯୋଗରେ ସେ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ଜଣାଯାଏ ଯେ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତି ଅଜିତ ଦାସ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଆସନ୍ତା ଡିସେମ୍ବର 25 ତାରିଖ ବାଜପେୟୀଙ୍କ ଜନ୍ମ ଜୟନ୍ତୀରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବାକୁ ଥିବା ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ ରଖିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଅଜିତଙ୍କୁ ନିଜ ଗାଡ଼ି ପଠାଇ ତାଙ୍କ ଘରକୁ ଡାକି ତାଙ୍କୁ ମାଡ଼ ମାରିଥିବା ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ସହ ଲୋକ ଲଗାଇ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉଭୟ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ସକ୍ରିୟ କର୍ମୀ ଅଟନ୍ତି। ଏଭଳି ଘଟଣା ଘଟିବାକୁ ନେଇ ପାରାଦୀପ ବିଜେପି ରାଜନୀତିରେ ବେଶ୍ ଉଷ୍ମତା ଦେଖାଦେଇଥିବା ଲକ୍ଷ୍ୟ କରାଯାଇଛି। ଏହି ଘଟଣାକୁ ନେଇ ପାରାଦୀପ ପ୍ରେସ୍ ମିଡିଆ ଓ ଓଡ଼ିଶା ସାମ୍ବାଦିକ ସଂଘ ପାରାଦୀପ ଶାଖା ମିଳିତ ଆନୁକୂଲ୍ୟରେ ବରିଷ୍ଠ ସାମ୍ବାଦିକ ତଥା ଗଣ ଅଧିକାରୀ ସମ୍ପାଦକ ଚିତ୍ତରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ନିଜକୁ ଶ୍ରମିକ ନେତା କହୁଥିବା ପ୍ରକାଶ ତ୍ରିପାଠୀ ଓ ତାଙ୍କ ସହଯୋଗୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପାରାଦୀପ ଥାନା ଅଧିକାରୀ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଦାବି ଜଣାଇଛନ୍ତି। ନହେଲେ ସାମ୍ବାଦିକ ସଂଘ ଥାନା ଆଗରେ ଧାରଣା ଦେବେ ବୋଲି ଜଣାଇଛନ୍ତି। ଏଠାରେ ସୂଚନା ଅନୁଯାୟୀ, ଅଜିତ ଦାସ ଜଣେ ସାମ୍ବାଦିକ ସଂଘର ପ୍ରାଥମିକ ସଦସ୍ୟ ଅଟନ୍ତି। ତାଙ୍କ ପ୍ରତି ହୋଇଥିବା ଏହି ଅନ୍ୟାୟର ଉଚିତ ତର୍ଜମା ନହେଲେ ଓ ଦୋଷୀ ଉଚିତ ଦଣ୍ଡ ନ ପାଇଲେ ପାରାଦୀପର ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ପ୍ରଭାତୀ ବିଶ୍ୱାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଏଲ୍ଏମ୍ ପକ୍ଷରୁ ସେମିଳିଗୁଡ଼ା ବ୍ଲକ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 97ଟି ଏସ୍ଜିର ପ୍ରାୟ 1000 ମାମାନେ ଯୋଗ ଦେଇଥିଲେ। ବ୍ୟାଙ୍କ ଋଣ ଆଦାନ ପ୍ରଦାନ କିପରି କରାଯିବ, ବିଭିନ୍ନ ପ୍ରକାର ବ୍ୟାଙ୍କରୁ ଋଣ ଆଣି ପରିଶୋଧ କରି ସ୍ୱାବଲମ୍ବୀ ହୋଇ ଜୀବିକା ନିର୍ବାହ କରିବାକୁ ନେଇ ପରାମର୍ଶ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ବିଧାୟକ ପ୍ରୀତମ ପାଢ଼ୀ, ବ୍ଲକ ଅଧ୍ୟକ୍ଷ ବାସନ୍ତୀ ଛେଦ ନାୟକ, ଉପାଧ୍ୟକ୍ଷ ଅନ୍ତରାମ ମାଟମ, ବିଡିଓ ସବ୍ୟସାଚୀ ବେହେରା, ବିଏଲ୍ଏଲ୍ କରୁଣାକର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ସିଡିପିଓ ସମେତ ପିଏ ମାନସୀ ଭୋତ୍ରା ମଞ୍ଚ ପରିଚାଳନା କରିଥିଲେ। ମିଶନ ଶକ୍ତିର କର୍ମକର୍ତ୍ତା ଓ ଏମ୍ବିକେ, ସିଆର୍ପି ମଧ୍ୟ ଉପସ୍ଥିତ ଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।